ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଲେମନ୍ ରାଇସ୍ ଆଉ ତା ସହିତ ଭେଣ୍ଡି ଗାଜରର ଭଜାଟେ ବନେଇଛି। ତ ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ମୁଁ ଏଠି କଡ଼େଇ ବସେଇକି 2ରୁ 3 ସ୍ପୁନ୍ ତେଲ ପକାଇ ଦେଇଛି ଆଉ ସେଥିରେ ବୁଟ ଡାଲି, ସୋରିଷ, ଶୁଖା ଲଙ୍କା ଦୁଇଟି ଆଉ ଭୃସଙ୍ଗ ପତ୍ର ଦେଇ ଟିକେ ଛୁଙ୍କ ଦେଇ ଦେଇଛି। ଏଥିରେ ବେଶୀ କିଛି ମସଲା ଦରକାର ନାହିଁ କି ଭେଜିଟେବୁଲର ବି ଆବଶ୍ୟକତା ନଥାଏ। ଗୋଟେ ପିଆଜକୁ ମୁଁ ଏମିତି ସ୍ଲାଇସ୍ କରି କାଟି ନେଇଛି। ତା ସହିତ ମୁଁ ସେଥିରେ କିଛି ହଳଦୀ ଆଉ ଲୁଣ ବାସ୍ ପକାଇବି, ଆଉ ଏଥିରେ କୌଣସି ଗୁଣ୍ଡ ମସଲାର ଆବଶ୍ୟକତା ହିଁ ନଥାଏ। ତ ସେଥିପାଇଁ ଏଇଟା ବେଶୀ ହେଲ୍ଦି ଡିସ୍ ହେଇଥାଏ ବୋଲି ମୁଁ ଭାବୁଛି। ତା ସହିତ ନା କିଛି ପକୋଡ଼ା ଆଇଟମ୍ କି ଫ୍ରାଏ ଆଇଟମ୍ ବେଶୀ ଭଲ ଲାଗିଥାଏ, ତରକାରୀ କିଛି ଦରକାର ନଥାଏ। ତ ମୁଁ ଏଇଟା ଜଲ୍ଦିରେ ଯେହେତୁ ବନାଉଛି, ତ ମୋ ପାଖରେ ଭେଣ୍ଡି ଆଉ ଗାଜର ଥିଲା, ବାସ୍ ତାକୁ ମୁଁ ଟିକେ ଫ୍ରାଏ କରିନେଇଛି ୟା ସହିତ ଖାଇବା ପାଇଁ। ଦେଖନ୍ତୁ, ହେଇଗଲାଣି ବର୍ତ୍ତମାନ ପିଆଜ ଗୁଡ଼ାକ। ତ ସେଥିରେ ମୁଁ ଆଗରୁ ଭାତ କରିକି ରଖିଥିଲି, ଆଡ଼୍ କରି ନେଉଛି। ଭଲ ଭାବରେ ପିଆଜ ସହିତ ଭାତଟିକୁ ମିଶାଇଦେବା, ନହେଲେ କଲର୍ଟା ବିଲକୁଲ ବି ଭଲ ଦିଶିବନି ଆଖିକୁ। ମୋ ପାଖରେ ବଡ଼ ଲେମ୍ବୁଟେ ଥିଲା, ତ ଏଇଟା ବାରି ଲେମ୍ବୁ ଯେହେତୁ ପାଣି ବହୁତ ଅଛି, ତ ସେଥିଲାଗି ମୁଁ ଏଠି ହାଫ୍ ଲେମ୍ବୁକୁ ୟୁଜ୍ କରିଛି। ଆପଣ ଆପଣଙ୍କର ଭାତର କ୍ୱାଣ୍ଟିଟି ହିସାବରେ ଲେମ୍ବୁ କମ୍ ବେଶୀ କରିପାରିବେ। ଭଲ ଭାବରେ ମୋର ଏଠି ବନିଯାଇଛି। ଦେଖନ୍ତୁ, କଲର୍ଟା ବି ମସ୍ତ ଆସୁଛି, ବାସ୍ନା ବି ବଢ଼ିଆ ଆସୁଛି। ଆପଣମାନେ ବନାନ୍ତୁ, ଖାଆନ୍ତୁ। ଆଉ କୁଆଡ଼େ ବି ଯଦି ଆପଣ ବୁଲିବାକୁ ଯିବାର ଅଛି ନା, ଏମିତି ଭାବରେ ଇଜି ଆଇଟମ୍ଟିକୁ ଟିଫିନ୍ ବକ୍ସରେ ନେଇକି ଯାଆନ୍ତୁ, ବାହାର ଖାଦ୍ୟ ଆଭଏଡ଼ କରନ୍ତୁ। ଆଉ ତା ସହିତ କିଛି ବି ଆପଣ ଚଟପଟା ଟାଇପ୍ର ଫ୍ରାଏ ବନେଇ ପାରିବେ। ଦେଖନ୍ତୁ, ମୋର ବର୍ତ୍ତମାନ ବନିଗଲା। ଲାଷ୍ଟରେ ମୁଁ କିଛି କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଆଡ଼୍ କରିଦେଇଛି। ଦେଖନ୍ତୁ, କଲର୍ଟା କେତେ ଜବରଦସ୍ତ ଆସିଛି ଆଉ ବାସ୍ନା ବି ଭୃସଙ୍ଗ ପତ୍ରର ଯେଉଁ ଛୁଙ୍କଟା ମସ୍ତ ଆସୁଛି। ଆପଣମାନେ ମଧ୍ୟ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ, ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।